ପୁରୀ ରେ ଥିବା ପବିତ୍ର ପଞ୍ଚତୀର୍ଥ ପୁଷ୍କରିଣୀ କୁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ଆଗମନ ହେଉଛି। ଶ୍ରାଦ୍ଧ କର୍ମ ଠାରୁ ଆରମ୍ଭ କରି ବିଭିନ୍ନ କର୍ମକର୍ମାଣି ପାଇଁ ପ୍ରତିଦିନ ହଜାର ହଜାର ଲୋକ ପଞ୍ଚତୀର୍ଥ ପୁଷ୍କରିଣୀକୁ ଆସୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ତୀର୍ଥ ପୁଷ୍କରିଣୀ ଗୁଡ଼ିକର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ସୁରକ୍ଷିତ ସ୍ନାନ ବ୍ୟବସ୍ଥା ନାହିଁ। ଯାହା ଫଳରେ କି ପୁରୀ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ମାନେ ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ସ୍ନାନ କରିବା ବେଳେ ପାଣି ବୁଡ଼ିଯାଇ ମୃତ୍ୟୁ ବରଣ କରୁଛନ୍ତି। ଗତ ଶନିବାର ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀ ଏକ ଅଭାବନୀୟ ଘଟଣା ଘଟିଥିଲା। ଜଣେ 18 ବର୍ଷ ଯୁବକ ଶ୍ଵେତଗଙ୍ଗା ପୁଷ୍କରିଣୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯାଇ ଅକାଳରେ ମୃତ୍ୟୁ ବରଣ କରିଥିଲେ। ରଥଯାତ୍ରା ଦିନ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରୁ ଜଣେ ଶ୍ରଦ୍ଧାଳୁଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ନାନ ବ୍ୟବସ୍ଥା ନଥିବାରୁ ପୁରୀ ବାହାରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗାଧୋଇବା ବେଳେ ବୁଡ଼ିଯାଇ ପ୍ରାଣ ହରାଉଛନ୍ତି। ଏହାକୁ ନେଇ ପୁରୀ ସହରର ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁମାନେ ଉଦବେଗ ପ୍ରକାଶ କରିଛନ୍ତି। ପୁରୀକୁ ଆସୁଥିବା ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକଙ୍କର ସୁରକ୍ଷା ଉପରେ ପୁରୀ ଜିଲ୍ଲା ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ମତ ପ୍ରକାଶ କରିଛନ୍ତି। ପୁରୀ ପୌରପାଳିକାର ପୂର୍ବତନ କାଉନସିଲର ଭକ୍ତ ଦାସ କହିଛନ୍ତି, ପବିତ୍ର ଶ୍ଵେତଗଙ୍ଗା ତୀର୍ଥ ପୁଷ୍କରିଣୀକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଶ୍ରାଦ୍ଧ କର୍ମ ପାଇଁ ଆସୁଛନ୍ତି। ଗତ ଶନିବାର ଜଣେ ଯୁବକ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଃଖଦ ଭାବରେ ମୃତ୍ୟୁବରଣ କରିଛନ୍ତି। ତୀର୍ଥ ପୁଷ୍କରିଣୀଗୁଡ଼ିକରେ ଭକ୍ତଙ୍କ ପାଇଁ ସୁରକ୍ଷିତ ସ୍ନାନ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ହେବା ଉଚିତ। ତୀର୍ଥ ପୁଷ୍କରିଣୀଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ହେବା ଉଚିତ। ଶ୍ଵେତଗଙ୍ଗା ପୁଷ୍କରିଣୀ ପାଚେରୀ ଭୁଶୁଡ଼ିଥିବା ବେଳେ ପାହାଚଗୁଡ଼ିକରେ ଶିଉଳି ରହିଛି। ଯାହାଫଳରେ ଭକ୍ତଙ୍କ ଗୋଡ଼ ଖସି ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ଲାଇଫ ଗାର୍ଡ ବ୍ୟବସ୍ଥା ରହିବା ଉଚିତ। ଏହାଦ୍ୱାରା କେହି ହଠାତ୍ ବୁଡ଼ିଗଲେ ସଙ୍ଗେ ସଙ୍ଗେ ଲୋକଙ୍କୁ ଉଦ୍ଧାର କରାଯାଇ ଜୀବନ ରକ୍ଷା କରିହେବ। ସବୁ ତୀର୍ଥ ପୁଷ୍କରିଣୀରେ ଲାଇଫ ଗାର୍ଡ ମୁତୟନ ବ୍ୟବସ୍ଥା ସହିତ ସୁରକ୍ଷିତ ସ୍ଥାନ ବ୍ୟବସ୍ଥା କରାଯାଉ। ମହିଳାଙ୍କ ପାଇଁ ପୋଷାକ ପରିବର୍ତ୍ତନ ଗୃହ ବ୍ୟବସ୍ଥା ହେଉ। ଉଜ୍ଜଳ ଆଲୋକ ବ୍ୟବସ୍ଥା ସହ ଭଲ ପାହାଚ ବ୍ୟବସ୍ଥା ସହିତ ତୀର୍ଥ ପୁଷ୍କରିଣୀ ଜଳ କିଭଳି ପରିଷ୍କାର ପରିଚ୍ଛନ୍ନ ରହିବ, ସେନେଇ ବ୍ୟବସ୍ଥା କରାଯାଉ। ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ତୀର୍ଥ ପୁଷ୍କରିଣୀରେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉ। ଜଗନ୍ନାଥ ପ୍ରେମୀ ସୌମ୍ୟରଞ୍ଜନ ପାତ୍ର କହିଛନ୍ତି, ପବିତ୍ର ଶ୍ଵେତଗଙ୍ଗା ପୁଷ୍କରିଣୀକୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଏବଂ ପିଣ୍ଡଦାନ ପାଇଁ ଆସୁଛନ୍ତି। ଗତ ଫେବୃଆରୀ ମାସରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ଆମେ ଭାବିଥିଲୁ ରାଷ୍ଟ୍ରପତିଙ୍କ ଗସ୍ତ ପରେ ଶ୍ଵେତଗଙ୍ଗା ପୁଷ୍କରିଣୀର ଉନ୍ନତିକରଣ କାର୍ଯ୍ୟ ହେବ। ହେଲେ ସେହି ଆଶା ଏବେ ମଉଳି ଯାଇଛି। ଶ୍ଵେତଗଙ୍ଗା ପୁଷ୍କରିଣୀ ଉନ୍ନତି ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ଆନ୍ତରିକତା ନାହିଁ। ଭକ୍ତଙ୍କ ପାଇଁ ସୁରକ୍ଷିତ ସ୍ଥାନ ବ୍ୟବସ୍ଥା ନଥିବାରୁ ଜଣେ ଯୁବକ ଗତ ଶନିବାର ଦିନ ମୃତ୍ୟୁବରଣ କରିଛନ୍ତି। ତୀର୍ଥ ପୁଷ୍କରିଣୀରେ ଭକ୍ତଙ୍କ ସୁରକ୍ଷା ପାଇଁ ଲାଇଫ ଗାର୍ଡ ବ୍ୟବସ୍ଥା ମଧ୍ୟ ନାହିଁ। ପାହାଚ ଗୁଡ଼ିକର ଶିଉଳି ସଫେଇ ନ ହେଉଥିବାରୁ ଲୋକଙ୍କର ଗୋଡ଼ ଖସି ଆହତ ହେଉଛନ୍ତି। ପୋଖରୀ ପାଚେରୀ ଭୁଶୁଡ଼ି ପଡ଼ିଛି। ଭକ୍ତଙ୍କ ଆହୁରି ଅନେକ ଆନୁଷଙ୍ଗିକ ସୁବିଧା ନାହିଁ। ସରକାରଙ୍କ ଅନୁରୋଧ, ଭକ୍ତ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ତୀର୍ଥ ପୁଷ୍କରିଣୀରେ ସୁରକ୍ଷିତ ସ୍ଥାନ ବ୍ୟବସ୍ଥା ସହିତ ଲାଇଫ ଗାର୍ଡର ବ୍ୟବସ୍ଥା ମଧ୍ୟ ହେଉ। ପ୍ରତ୍ୟେକ ତୀର୍ଥ ପୁଷ୍କରିଣୀରେ ରକ୍ଷଣାବେକ୍ଷଣ ପାଇଁ ସ୍ଥାନୀୟ ଲୋକଙ୍କର ପ୍ରଶାସନ ଦାୟିତ୍ୱ ଦେଇ ଏକ କମିଟି ଗଠନ କରୁ, ଯାହାଦ୍ୱାରା ତୀର୍ଥ ପୁଷ୍କରିଣୀ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ହେବା ସହିତ ଭକ୍ତ ଓ ପର୍ଯ୍ୟଟକଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହିପାରିବ। ପୁରୀରେ ଥିବା ସବୁ ତୀର୍ଥ ପୁଷ୍କରିଣୀର ଉନ୍ନତିମୂଳକ କାର୍ଯ୍ୟ ହେଉଥିଲେ ମଧ୍ୟ ଶ୍ଵେତଗଙ୍ଗାର ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଶ୍ଵେତଗଙ୍ଗା ପୁଷ୍କରିଣୀରେ ଭଲ ପାହାଚ ନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟି ଲୋକମାନେ ଆହତ ହେଉଛନ୍ତି। ପାହାଚରେ ଲାଗିଥିବା ଶିଉଳି ସଫା ହେଉନଥିବାରୁ ଲୋକଙ୍କ ଗୋଡ଼ ଖସିଯାଉଛି। ପୁଷ୍କରିଣୀର ପାଚେରୀ ଭୁଶୁଡ଼ି ପଡ଼ି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଏହା ମରାମତି କରାଯାଉ ନାହିଁ। ମହିଳା ଶ୍ରଦ୍ଧାଳୁମାନଙ୍କ ପାଇଁ ପୋଷାକ ପରିବର୍ତ୍ତନ ଗୃହ ଓ ଶୌଚାଳୟ ନାହିଁ। ଉଜ୍ଜଳ ଆଲୋକ ବ୍ୟବସ୍ଥା ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସୁରକ୍ଷିତ ସ୍ଥାନ ପାଇଁ ବ୍ୟାରିକେଡ ବ୍ୟବସ୍ଥା ନାହିଁ। ଲୋକଙ୍କୁ ସଚେତନ କରିବା ପାଇଁ କୌଣସି ସୂଚନା ଫଳକ ନାହିଁ। ପାଣିରେ କୌଣସି ଲୋକ ବୁଡ଼ିଗଲେ ସଙ୍ଗେ ସଙ୍ଗେ ଉଦ୍ଧାର ପାଇଁ ଶ୍ଵେତଗଙ୍ଗା ପୁଷ୍କରିଣୀର କୌଣସି ଲାଇଫ ଗାର୍ଡ ମୁତୟନର ବ୍ୟବସ୍ଥା ମଧ୍ୟ ନାହିଁ। କେବଳ କିଛି ବଡ଼ ବଡ଼ ପର୍ବପର୍ବାଣିରେ ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ ମୁତୟନ କରାଯାଉଛି। ତେବେ ଅନାୟାସ ଅନ୍ୟାନ୍ୟ ସମୟରେ ମଧ୍ୟ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ଶ୍ଵେତଗଙ୍ଗା ପୁଷ୍କରିଣୀକୁ ଆସୁଛନ୍ତି। ତେଣୁ ଭକ୍ତଙ୍କ ଜୀବନ ସୁରକ୍ଷା ପାଇଁ ସମୁଦ୍ର କୂଳ ଭଳି ଶ୍ଵେତଗଙ୍ଗା ପୁଷ୍କରିଣୀରେ ଲାଇଫ ଗାର୍ଡ ମୁତୟନ ପାଇଁ ପୁରୀ ସହରର ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁମାନେ ମତ ଦେଇଛନ୍ତି। କେବଳ ଶ୍ଵେତଗଙ୍ଗା ତୀର୍ଥ ପୁଷ୍କରିଣୀ ନୁହେଁ, ମାର୍କଣ୍ଡ, ନରେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ମଧ୍ୟ ସମାନ ଅବସ୍ଥା। ତେବେ ତୀର୍ଥ ପୁଷ୍କରିଣୀ ଗୁଡ଼ିକରେ ଭକ୍ତଙ୍କ ସୁରକ୍ଷା ପାଇଁ ଲାଇଫ ଗାର୍ଡ ମୁତୟନ ସହିତ ସୁରକ୍ଷିତ ସ୍ନାନ ବ୍ୟବସ୍ଥା, ଉଜ୍ଜଳ ଆଲୋକ ବ୍ୟବସ୍ଥା, ଭଲ ପାହାଚ ନିର୍ମାଣ, ପୋଷାକ ପରିବର୍ତ୍ତନ ଗୃହ ବ୍ୟବସ୍ଥା ସହିତ ତୀର୍ଥ ପୁଷ୍କରିଣୀର ଜଳ କିପରି ପରିଷ୍କାର ରହିପାରିବ, ଏନେଇ ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ କରିବା ଉଚିତ ବୋଲି ପୁରୀକୁ ଆସିଥିବା ଶ୍ରଦ୍ଧାଳୁ ଓ ପୁରୀ ସହର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କଲିକତାରୁ ଆସିଥିବା ଜଣେ ଶ୍ରଦ୍ଧାଳୁ ଆକାଶ କହିଛନ୍ତି, ପ୍ରବଳ ବର୍ଷା ଯୋଗୁଁ ନରେନ୍ଦ୍ର ପୁଷ୍କରିଣୀରେ ବହୁତ ପାଣି ରହିଛି। ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଏଠାରେ ସ୍ନାନ କରୁଛନ୍ତି। ଏଠାରେ କେତେ ପାଣି ଭାସୁଥିବା ଭକ୍ତଙ୍କୁ ଜଣାନାହିଁ। ତେଣୁ ସବୁ ତୀର୍ଥ ପୁଷ୍କରିଣୀକୁ ଜଳ ଭିତରେ ଷ୍ଟିଲ୍ ବ୍ୟାରିକେଡ ଲଗାଯାଇ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ସ୍ନାନ କରିବାକୁ ଦିଆଯାଉ। ବୁଡ଼ିଯାଇଥିବା ଲୋକଙ୍କୁ ଉଦ୍ଧାର ପାଇଁ ଲାଇଫ ଗାର୍ଡ ମୁତୟନ କରାଯିବା ଆବଶ୍ୟକତା ରହିଛି। ମହିଳାଙ୍କ ପାଇଁ ପୋଷାକ ପରିବର୍ତ୍ତନ ଗୃହ ହେବା ଉଚିତ। ଏହିଭଳି କିଛି ପଦକ୍ଷେପ ଗ୍ରହଣ କରାଗଲେ ତୀର୍ଥ ପୁଷ୍କରିଣୀକୁ ଆସୁଥିବା ଭକ୍ତ, ପର୍ଯ୍ୟଟକଙ୍କ ଜୀବନ ସୁରକ୍ଷା କରିହେବ। ଗତ ଫେବୃଆରୀ 4ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଆସିଥିଲେ। ସେଠାରେ ନିଜ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କର୍ମ, ପିଣ୍ଡଦାନ କରିଥିଲେ। ଏହା ପୂର୍ବରୁ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ପ୍ରଶାସନ ପକ୍ଷରୁ ତରବରିଆ ଭାବରେ କେବଳ ରଙ୍ଗ କରାଯାଇ ଓ ଆଲୋକ ବ୍ୟବସ୍ଥା କରାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତ ପରେ ଶ୍ୱେତଗଙ୍ଗା ପୁଷ୍କରିଣୀ ଉନ୍ନତିକରଣ କାର୍ଯ୍ୟ ହେବ ବୋଲି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଆଶା ରଖିଥିଲେ। ଶ୍ୱେତଗଙ୍ଗା ପୁଷ୍କରିଣୀ ଉନ୍ନତିକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଥିଲେ। ହେଲେ ଏ ପର୍ଯ୍ୟନ୍ତ ଶ୍ୱେତଗଙ୍ଗା ପୁଷ୍କରିଣୀର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେଲା ନାହିଁ। ଯାହାକୁ ନେଇ ପୁରୀ ସହରବାସୀ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାର ଯଥାଶୀଘ୍ର ପୁରୀରେ ଥିବା ସବୁ ତୀର୍ଥ ପୁଷ୍କରିଣୀର ଉନ୍ନତିକରଣ ପାଇଁ ଆରମ୍ଭ କରିବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ ପୂଜାପଣ୍ଡା କହିଛନ୍ତି, ଗତ ଫେବୃଆରୀରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଶ୍ୱେତଗଙ୍ଗା ପୁଷ୍କରିଣୀ ଉନ୍ନତିକରଣ କରାଯାଇଥିଲା। ତେବେ ଶ୍ୱେତଗଙ୍ଗା ପୁଷ୍କରିଣୀର ଆହୁରି ଉନ୍ନତିକରଣ କାର୍ଯ୍ୟ ହେବ। ପୁରୀ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଶ୍ୱେତଗଙ୍ଗା ପୁଷ୍କରିଣୀ ପ୍ରତିଦିନ ଶହ ଶହ ଭକ୍ତ ବୁଡ଼ ପକାଇବା ଓ ଶ୍ରାଦ୍ଧ କାମ ମଧ୍ୟ ଆସୁଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ସ୍ନାନ ପାଇଁ ବ୍ୟବସ୍ଥା କରାଯିବା, ଲାଇଫ ଗାର୍ଡ ମୁତୟନ ପାଇଁ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିବୁ। କେବଳ ଶ୍ୱେତଗଙ୍ଗା ନୁହେଁ, ପୁରୀ ସହରର ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି, ସେଠାରେ ଭକ୍ତଙ୍କ ସୁରକ୍ଷା ପାଇଁ ଯାହା ପଦକ୍ଷେପ ନେବା ଉଚିତ ତାହା ଗ୍ରହଣ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସହ ଏନେଇ ଆଲୋଚନା ହେଉଥିବା ବେଳେ ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।